ଯେତେବେଳେ କୃଷ୍ଣ ନାରାୟଣ ତାଙ୍କ ନିଜ ପାଟିରେ ନିଜ ତୁଣ୍ଡରେ ଏ କଥା କହିଛନ୍ତି, ଦେବର୍ଷି ଉଠି ପଡ଼ିଲେ, କହିଲେ ପ୍ରଭୁ, ଆଉ ଆପଣଙ୍କର ଆତିଥ୍ୟ ମୁଁ ସ୍ୱୀକାର କରିପାରିବିନି।
ଆଜିଠାରୁ ଜୁଆ କଟାକଟି ବନ୍ଧୁ କଟିଗଲା।
ମୁଁ ଆପଣଙ୍କର ଆତିଥ୍ୟ ସ୍ୱୀକାର କରିପାରିବିନି।
ତାହେଲେ ପ୍ରଭୁ, ମୋ କଥା ଶୁଣନ୍ତୁ ପ୍ରଭୁ, ଯଦି ସେ ଟୋସାହାଡ଼ା ବଡ଼ ଭକ୍ତ, ମୁଁ ଆପଣଙ୍କ ପାଖରେ ଆଉ ରହିବିନି, ଆପଣଙ୍କ ପାଖରୁ ପଳେଇ ଯାଉଛି।
ଦେବର୍ଷି ଫେରି ଯାଉଛନ୍ତି।
ଟୋଟାଲି ବନ୍ଧୁ କଟିଗଲା।
ହାତ ଯୋଡ଼ିଲେ କୃଷ୍ଣ ନାରାୟଣ, କହିଲେ ଦେବର୍ଷି, ତମେ ମୋର ଅତିଥି, ତମେ ମୋ ଦ୍ୱାରୁ ବାହୁଡ଼ି ଯିବ, ଫେରିଯିବ? ଦେବର୍ଷି କହିଲେ, ହଁ, ମୁଁ ଫେରିଯିବି। ଯଦି ଆପଣ ମତେ ଆପଣଙ୍କର ବଡ ଭକ୍ତ କହିବେ ତେବେ ମୁଁ ଏଠି ବସିବି, ଯଦି ଆପଣ ବଡ ଭକ୍ତ ନ କହିବେ ମୁଁ ଏଠୁ ଖସିବି। କୃଷ୍ଣ କହିଲେ, ମୁଁ ଅସତ୍ୟ କହିପାରିବିନି, ମୁଁ ଜଗତର ପିତା, ଯାହାକୁ ଥରେ ବଡ ଭକ୍ତ କହିଛି ସିଏ ହଉଛି ମୋର ବଡ ଭକ୍ତ। ତେଣୁ ଦେବର୍ଷି ପଣ୍ଡିତ ବାହୁଡ଼ି ଗଲେ। ଏ ତ କୃଷ୍ଣଙ୍କର ମାୟା। କୃଷ୍ଣ କହିଲେ, ମୁଁ ଯଦି ପ୍ରକୃତରେ କୃଷ୍ଣ ହେଇଥିବି, ଯଦି ପ୍ରକୃତରେ ନାରାୟଣ ହେଇଥିବି, ଦେବର୍ଷି ପାଣି କଳସୀ ରହିଲା, ଇଏ ଫଟୋ ସମୟ ଆସିବ, ତୁ ଏ ପାଣି କଳସୀରେ ଗୋଡ଼ ଧରିବୁ ତ ୟାକୁ ତୋ ମୁଣ୍ଡ ଉପରେ ତୁ ନିଜାଉଡ଼ି ହବୁ ରେ। ତୁ ପାଗଳ ହେଇଯିବୁ ଦେବର୍ଷି, ଏ ପାଣି କଳସୀଟା ତୋ ମୁଣ୍ଡ ଉପରେ ତୁ ନିଜାଡ଼ି ହବୁ। କହି କୃଷ୍ଣ ବସିଲେ, ଦେବର୍ଷି ଚାଲି ଯାଉଛନ୍ତି। ଏ କୃଷ୍ଣ ଅପମାନ ଦେଇ ମୁନି ଦ୍ୱାରକାରୁ ବାହୁଡ଼ନ୍ତେ ପୁଣି ଆଜି ଗ୍ରୀଷ୍ମ ଉତ୍ତାପେ ଶରୀର ଦହିଲା, ଇଚ୍ଛା ମନେ ଘେନି। କୂଳରେ ମିଳିବ। ବସ୍ତ୍ର ବିନା ଯନ୍ତ୍ର ଆଜି ଜଳରେ ବୁଡ଼ନ୍ତେ ସହସ୍ର ଯୋଜନ। ଗଲେ ସେ ଯେ ସୁଜନ ସୁଜନ ଆଜି ଭାସିଗଲେ ସେ ଯେ। ସର୍ବାଙ୍ଗ ସଜ୍ଜନ କୃଷ୍ଣଙ୍କୁ ନିନ୍ଦା ଦେଇ, କୃଷ୍ଣଙ୍କୁ ଅପମାନ ଦେଇ, କୃଷ୍ଣଙ୍କର ଆତିଥ୍ୟ ଗ୍ରହଣ ନ କରି ଦେବର୍ଷି ଫେରି ଯାଇଛନ୍ତି। ଏହି ସମୟରେ କଣ ହେଇଛି ନା, ଦେବର୍ଷିଙ୍କର ଶରୀର ଦହ୍ୟମାନ ହେଇଛି, ଗ୍ରୀଷ୍ମ ତାପରେ ଦଗ୍ଧୀଭୂତ ହେଇଛି, ପ୍ରବଳ ଗରମ ହେଇଛି, ପ୍ରବଳ ଗରମ ହେଇଛି। ଦେବର୍ଷି କଣ କରୁଛି ନା, ମନ ଧ୍ୟାନ ଦେଇକି ସେ ଉଡି ଯାଉଛି। ବାଟରେ ପଡିଗଲା ସମୁଦ୍ର, ତାଙ୍କୁ ତ ଗରମ ହଉଛି, ସେ ସମୁଦ୍ର କୂଳରେ ଓହ୍ଲେଇ
ସମୁଦ୍ର କୂଳରେ ପହଞ୍ଚିଲେ।
ପହଞ୍ଚିଗଲେ। ପହଞ୍ଚି କଣ କଲେ ନା, ସେ ବସ୍ତ୍ର, ବୀଣା ଯନ୍ତ୍ର, କମଣ୍ଡଳୁ, ଆଶାବାଡି ସବୁ ସେ କୂଳରେ ଥୋଇଦେଲେ। କଣ କଲେ ନା, ସମୁଦ୍ରରେ ପଣ୍ଡିତ ସ୍ନାନ କରିବା ପାଇଁ। ପଣ୍ଡିତ ତ ବିଷ୍ଣୁ ମାୟା, ଯେତେବେଳେ ସମୁଦ୍ରରେ ସେ ସ୍ନାନ କରିଛନ୍ତି, ସମୁଦ୍ର ଜଳରେ ବୁଡ଼ିଛନ୍ତି, ସେତେବେଳେ ସହସ୍ର ଯୋଜନ ପର୍ଯ୍ୟନ୍ତ ଭାସିଗଲେ। ସହସ୍ର ଯୋଜନ ପର୍ଯ୍ୟନ୍ତ ନାରଦ ଭାସି ଯାଇଛନ୍ତି। ଭାସି କଣ କଲେ ନା, ଏ ସିନ୍ଧୁର ଉତ୍ତର କୋଣେ କୁଶଶ୍ରବା ନାମ ଗ୍ରାମେ ଲାଗି ତପୋଧନ ଚଳନ୍ତି ଗହନ ପଡ଼ି ମାୟା ମୋହ ଭ୍ରମେ। ହେ ସାଧୁ ଜନେ ପଡ଼ି ମାୟା ମୋହ ଭ୍ରମେ। ସିନ୍ଧୁର ଉତ୍ତର କୋଣେ କୁଶଶ୍ରବା ନାମ ଗ୍ରାମେ ଲାଗି ତପୋଧନ ଚଳନ୍ତି ବହନ ପଡ଼ି ମାୟା ମୋହ ଭ୍ରମେ। ପଣ୍ଡିତ ଦେବର୍ଷି ଭାସିଗଲା ପରେ ଗୋଟିଏ ଗାଁରେ ଲାଗିଲେ। ସେ ଗାଁର ନାଁ ହଉଛି କୁଶଶ୍ରବା ଗ୍ରାମ। ସେ କୁଶଶ୍ରବା ଗ୍ରାମରେ ପଣ୍ଡିତ ଦେବର୍ଷି ନାରଦ ଚାଲୁଛନ୍ତି, ସେ ଗ୍ରାମ ପଥରେ ବା ସେ ଯୋଉ ନଗର ଦେଶରେ ଚାଲୁଛନ୍ତି। ପଣ୍ଡିତ ତାଙ୍କୁ କଣ ଗ୍ରାସ କରିଛି ନା, ମାୟା ମୋହ ଭ୍ରମ।
ପଣ୍ଡିତ ଦେବର୍ଷି ଆଉ ନିଜକୁ ଜାଣି ପାରୁନାହାନ୍ତି। ସେ କିଏ, ସେ ନିଜକୁ ଆଉ ଚିହ୍ନି ପାରିଲେ
ନା। ମାୟା ମୋହ ଭ୍ରମ
ଭ୍ରମ।
ଦୁଇଟା ଜିନିଷ।
ପଣ୍ଡିତ ଯେତେବେଳେ ଚାଲିଛନ୍ତି ସେ ରାଜରାସ୍ତାରେ କୁଶଶ୍ରବା ଗ୍ରାମ ବା ନଗରରେ ଚାଲିଛନ୍ତି, ତାଙ୍କୁ ମାୟା ଗ୍ରାସ କରିଛି। ପଣ୍ଡିତ ଯିବା ବାଟରେ ପଡିଛି ଗୋଟେ ପୁଷ୍କରିଣୀ ବା ସୁନ୍ଦର ପୋଖରୀ। ଗୋଟେ କଥା ଅଛି, ଗାଁ ପରିମଳ ଧୋବା ତୁଠରୁ। ଆପଣ ଯେତେବେଳେ ଗାଁରେ ପ୍ରବେଶ କରିବେ, ଆଗେ ଦେଖିବେ ତାଙ୍କର ଜଳାଶୟଟା ଆଜ୍ଞା କେମିତି।
ହଁ, ଧୋବା ତୁଠ ହେଇଥିବ, ଚାଳିଆ ହେଇଥିବ, ଆଉ ତ ସବୁ ଉଠିଗଲାଣି।
ସବୁଠି ସେ ଗାଁର ଲୋକମାନେ ପରିଷ୍କାର ପରିଚ୍ଛନ୍ନ ହୁଅନ୍ତି, ଗାଧୁଆ ପାଧୁଆ କରନ୍ତି। ତେଣୁ ସେ ଜାଗାଟା କେମିତି? ଦେବର୍ଷି ପହଞ୍ଚି ଯାଇଛନ୍ତି ଗୋଟେ ସୁନ୍ଦର ପୁଷ୍କରିଣୀ ନିକଟରେ। ପହଞ୍ଚିଗଲା ପରେ କଣ ଦେଖିଲେ ନା, ସୁନ୍ଦର ପୁଷ୍କରିଣୀ ଚତୁଃପାର୍ଶ୍ୱରେ ହୀରା ଖଚିତ ଆପଣଙ୍କର ପାବଚ୍ଛ ବା ପାହାଚ ସବୁ ହେଇଛି। ତା ମଧ୍ୟରେ କଣ ହେଇଛି ନା, ଖଣ୍ଡେ ଖଣ୍ଡେ ଲୀଳା ପଥର ଖଚିତ ହେଇଛି। ପୁଣି କଣ ହେଇଛି ନା, ଗୁଡାଏ ଗଜମତି ସେ ପୋଖରୀର ଚତୁଃପାର୍ଶ୍ୱରେ ପଡି ଅଛନ୍ତି। ଦେବର୍ଷି ପହଞ୍ଚିଗଲେ, ଟିକେ ଧୋଇ ଧାଇ ହେଇ ପଡିଲେ, ପରିଷ୍କାର ପାଣି, ସୁନ୍ଦର ପୁଷ୍କରିଣୀ। ସେଠୁ ଦେଖିଲେ ଗୁଡାଏ ଗଜମତି ସେ ପାହାଚରେ ସବୁ ବିଛୁଡ଼ିତ ହେଇକି ପଡିଛି।
ଓ ଦେବର୍ଷି ଦେଖୁଛନ୍ତି ଗଜମତି ଗୁଡା ସବୁ ଏ ବନ୍ଧ ଚାରିକର ଯାକ।
ପଣ୍ଡିତ, ଆମେ ଗୋଟିଏ ଗଜମତି ପାଇବା କଷ୍ଟକର, କିନ୍ତୁ ଦେବର୍ଷି ଦେଖୁଛନ୍ତି ଲକ୍ଷ ଲକ୍ଷ କୋଟି କୋଟି ପରିମାଣର ଗଜମତି ସେ ପୋଖରୀ ସାରା ବିଛୁଡ଼ିତ ହେଇକି ପଡିଛି।
ସେଇଥିରୁ ଦିଟା ଖଣ୍ଡେ ଆଣିଲେ ଭଲ।
କଣ କଲେ ନା, ସେ ଗଜମତିକୁ ସବୁ ତୋଳିଲେ। କଣ ତୋଳିକି ରଖିବେ କୋଉଠି? ଦେଖିଲେ ଗୋଟେ ଲେଖା ପାଚିଆ, ଗୋଟେ ଲେଖା ପହଁରା।
ଦେଖିଲେ ପଡିଛି ଆଉ ଗୋଟା ପାଚିଆ, ଗୋଟା ପହଁରା।
ପହଁରା, ପହଁରା ପାଚିଆ, ପହଁରା ପାଚିଆ। ସେ ପାଚିଆକୁ ଆଣିଲେ, ଧୋଇ ପକେଇଲେ, ସେ ଗଜମତିକୁ ସବୁ ତୋଳିକି ତା ଦେହରେ ରଖିଲେ। ପଣ୍ଡିତ ଏଇଭଳି ଭାବରେ ଯୋଉ ଗଜମତି ସବୁ ଚାରିଆଡେ ବିଛୁଡ଼ିତ ହେଇକିରି ପଡିଥିଲା, ତାକୁ ଦେବର୍ଷି ଗୋଟେଇକିରି ଟୋକେଇ ଟୋକେଇ କରିକି ଚାରିଆଡେ ରଖିଲେ, ସଜେଇକି ରଖିଲେ। ରଖି ସେଠି ବସିଛନ୍ତି, ଚିନ୍ତା କରୁଛନ୍ତି, ଗୁଡାଏ ଗଜମତି ଆଣି ବିକିଲେ ଗୁଡାଏ ପଇସା ମିଳିବ, ଗୁଡାଏ ଧନ ମିଳିବ, କଣ କରିବା?
ଲୋଭ ଆସିଲା ଆଉ।
ଏ କଥା ଚିନ୍ତା କରି ଦେବର୍ଷି ବସିଛନ୍ତି। ପଣ୍ଡିତେ ଏ ତ ଦୈବ ବଳାନ୍ବିତ ନାନ୍ୟ ବଳମ, ଦେବତାଙ୍କର କୂଟ, ଦେବତାଙ୍କର ମାୟା। କଣ ହେଇଛି ନା, ଗୋଟେ ସୁନ୍ଦରୀ ଝିଅ ଆଜ୍ଞା ଆସିଲା ସେ ପୋଖରୀକି ସ୍ନାନ କରିବା ପାଇଁ।
ଏ ସୁନ୍ଦରୀ କାହାକୁ କହନ୍ତି?
ଏ ସୁନ୍ଦରୀ ଯୁବତୀ ଆସି କଣ କଲେ ନା, ସେ ଗୋଟେ କାଖରେ ଜାକିଛନ୍ତି ପାଚିଆ ଆଉ ଧରିଛନ୍ତି ଗୋଟେ ପହଁରା। ତେଣୁ ସେ ଆସି ଧୁଆ ଧୁଇ ହେଇ ପଡିଲେ।
ଆରେ ବାମନ ଭାଇ, ସୁନ୍ଦରୀ କାହାକୁ କହନ୍ତି?
ଯାହାର ନିଶ ଥବ।
ତେଣୁ ପଣ୍ଡିତ କଣ କଲେ ନା, ସେ ପହଁରାକୁ ଟିକେ ଧୋଇ ଧାଇ ଦେଲେ, ସେ ପାଚିଆକୁ ଧୋଇ ଧାଇ ଦେଲେ, ସେ ଉପରକୁ ଫୋପାଡ଼ି ଦେଲେ। ଦେବର୍ଷି ଦେଖିଲେ ଏଇ ସ୍ତ୍ରୀ ଲୋକଟା ବୋଧେ ଆସି ଏ ପାଚିଆ ପହଁରା ଗୁଡାକ ସବୁ ଫୋପାଡ଼ି। ଆଚ୍ଛା, ଏ ତ ଅନିନ୍ଦ୍ୟ ସୁନ୍ଦରୀ, ଆ ପାଖରେ ତ ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ ମାନେ ହାର ମାନିଯିବେ।
ଆକୁ ତ ଲଗେଇ ଲୋକ ପଖାଳ ଖାଉଛନ୍ତି ଏବେ।
ଏଡ଼େ ସୁନ୍ଦରୀ ଝିଅ ଇଏ ପହଁରା ପାଚିଆ ଧରିକି ଆସୁଛି। ଆଚ୍ଛା, ଆକୁ ଟିକେ ପଚାରିବା ଇଏ କିଏ?
କିଏ କିଏ ତୁମେ ସୁନ୍ଦରୀ?
ଦେବର୍ଷି ଏ କଥା ଚିନ୍ତା କରୁଛନ୍ତି, ପଚାରିବେ ସୁନ୍ଦରୀ କିଏ।
ଭାବୁଚିନି ମନେ।
ଭାବୁଛନ୍ତି। ଏହି ସମୟରେ ସୁନ୍ଦରୀ ଆସିଲେ, ଟିକେ ସେ ପୁଷ୍କରିଣୀ ଧୋଇ ଧାଇ ହେଲେ, କହିଲେ, ଠୋ ଠୋ ମାରି ହସିଲେ। ଦେବର୍ଷିକି ଚାହିଁଲେ, ଚାହିଁ ସାରିଲା ପରେ ହସିଲେ। ଦେବର୍ଷି କହିଲେ, ସୁନ୍ଦରୀ, ତମେ ହସିଲ କାହିଁକି?
ମଲା, ତମ କଣ ଏତିକି ଜାଣିପାରୁନା? ତମେ ତ ସହଜ ବାବାଜୀ ଭଳିଆ ଦେଖାଯାଉଛ, ଜାତି ଜଟା ଅଛି ତମର। ଆଉ ଏ ଯୋଉ ଜିନିଷ ସବୁ ତମେ ରଖିଛ, ସେଇଟାକୁ ଦେଖିକି ମତେ ଭାରି ହସ ଲାଗିଲା।
ପଣ୍ଡିତ ସୁନ୍ଦରୀ କହିଲା, ଇଏ ଯୋଉ ଗଜମତି ସବୁ ତୋଳିକିରି ପାଚିଆରେ ରଖା ହେଇଛି, ଟୋକେଇ କାଟୋକେଇ ରଖା ହେଇଛି, ବୋଧେ ଗୋଟା ମହାମୂର୍ଖ କିଏ ଆସିକି ଆମ ରାଜ୍ୟରେ ପହଞ୍ଚିଛି। କହିଲେ, କାହିଁକି ଏତେ ମୂଲ୍ୟବାନ ଜିନିଷ? ନା, ଏଗୁଡାକ ଆମ ଦାଣ୍ଡରେ ବାଡିରେ ଚାରିଆଡେ ବିଚ୍ଛୁରିତ ଭାବରେ ପଡିଛି। କହିଲା, ଏଗୁଡାକ ଆମର ଚାରିଆଡେ ପଡିଛି, ଆମେ ଯୁଆଡେ ଝାଡା ଯାଉଛୁ ସିଆଡେ ପଡିଛି, ଯୁଆଡେ ପରିସ୍ରା ଯାଉଛୁ ପଡିଛି, ବାସନ ଧୋଇବାକୁ ଗଲେ ପଡିଛି, ଏଗୁଡା ଆମ ଚାରିଆଡେ ପଡିଛି।
ଆମ ଓଳି ଚାରି ପାଖ ଏ ଜିନିଷ ସବୁ ପଡିଛି, ଆମେ ତାକୁ ପଚାରୁନୁ, ଆମର ଏଗୁଡା କଣ ହବ?
ତେଣୁ ଯିଏ ୟାକୁ ଯତ୍ନର ସହିତ ରଖିଛି, ସିଏ ନିଶ୍ଚୟ ଗୋଟିଏ ମୂର୍ଖ।
ଗୋଟେ ମୂର୍ଖ ରହିଲେ ଭଲ।
ଦେବର୍ଷି ଆଉ କିଛି କହୁନାହାନ୍ତି, ଜାଣିଲେ ଇଏ ମତେ କାଳେ ଜାଣିପାରିବ, କିଛି କହୁନାହାନ୍ତି।
ଥଟ୍ଟା କରୁଛି ମତେ।
ଚୁପଚାପ ବସିଲେ। କହିଲେ, ଆଚ୍ଛା ସୁନ୍ଦରୀ, ତମେ କିଏ?
ମଲା, ଆମ ଘର ଏଇ ପାଖରେ।
ତମର କାର୍ଯ୍ୟ?
ମୋର କାର୍ଯ୍ୟ, ମୁଁ ଡେଲି ଆସେ ଏଠୁ କୋଳି କୋଳି ଗୋଟେଇ ଗାଟେଇ ନେଇ, ଯୋଉ କୌଣସି ଜିନିଷ ଜଙ୍ଗଲରୁ ଗୋଟେଇ ନେଇ ପୋଖରୀରେ ଧୋଇ ବଜାରରେ ବିକେ।
ସୁନ୍ଦରୀ କହିଲେ, ହେ ଦେବର୍ଷି, ମୁଁ ହଉଛି ଏକ ଚଣ୍ଡାଳୁଣୀ ଯୁବତୀ। ଏ ଯୋଉ ପହଁରାଟା ମୁଁ ଧରିନି କି, ମୁଁ ଏ ନଗରକୁ ନୀତି ନୀତି ସଫା କରେ। ଏ ପାଚିଆରେ ସବୁ ଅଳିଆ ଗୁଡ଼ାକ ଗୋଟେଇକିରି ମୁଁ ଫୋପାଡ଼େ। ଆଉ ଯେତେବେଳେ ପାଚିଆ ପହଁରା ଅସନା ହେଇଯାଏ, ମୁଁ ନିତି ନିତି ଗୋଟା ଗୋଟା ପହଁରା, ଗୋଟା ଗୋଟା ପାଚିଆ ଏଠି ଫୋପାଡ଼ି ଦିଏ।
ସବୁ ଚାରିଆଡ଼େ ଖେଳେଇ
ପକେଇ ଦେଇଯାଏ। ଦେବର୍ଷି କହିଲେ, ଆଚ୍ଛା ତମେ ଚାଣ୍ଡାଳୀ, ଆଚ୍ଛା ତମେ ତ ଅନିନ୍ଦ୍ୟ ସୁନ୍ଦରୀ, ତମେ ଗୋଟେ କାମ କର, ମତେ ଟିକେ ପ୍ରୀତିଦାନ କର। ମୋର ସଂସାର ନାହିଁ, ମୋର ପିଲା ଛୁଆ ନାହିଁ, ମୋର ଘର ନାହିଁ, ମୁଁ ଟିକେ ଆଜି ବିବାହ ହେବାକୁ ଚାହୁଁଛି।
ମୁଁ ବିବାହ ତମ ଉପରେ ବସି
ଏ ବାରି ଆଖି ବାରି ଆଖି, ଏ ବାରି ଆଖି ବାରି ଆଖି, ମନରୁ ମାନ ବାରି ଦେ, ବାରି ଆଖି ବାରି ଆଖି, ମନରୁ ମାନ ବାରି ଦେ, ବାରି ଆଖି ବାରି ଆଖି। ଦେଖ କାଳ ହେଲା କଳା, ଦେଖ କାଳ ହେଲା କଳା, ଦେଖ କାଳ ହେଲା କଳା, ଦେଖ କାଳ ହେଲା କଳା, ବାରି ତୋରେ ବାରି ଦେ, ବାରି ଆଖି ବାରି ଆଖି, ମନରୁ ମାନ ବାରି ଦେ। ଏବେ ବନ୍ଧୁ ଅନାଥରେ, ଦୟା ଥିଲେ ଅନାଥରେ,
ଦୟା ଥିଲେ ଅନାଥରେ, ଦୟା ଥିଲେ ଅନାଥରେ।
ଆହା, ଏବେ ବନ୍ଧୁ ଅନାଥରେ, ଦୟା ଥିଲେ ଅନାଥରେ,
ଦୟା ଥିଲେ ଅନାଥରେ, ଦୟା ଥିଲେ ଅନାଥରେ।
କୃପା କଟାକ୍ଷ ନେତ୍ରରେ, ଆହା, କୃପା କଟାକ୍ଷ ନେତ୍ରରେ, ଚାହିଁ ଦେରେ ଚାହିଁ ଦେ, ବାରି ଚାଖି ବାରି ଚାଖି, ଆହା, ହେ ସୁନ୍ଦରୀ, ହେ ରୂପସୀ, ହେ ପ୍ରେୟସୀ, ତମେ ମତେ ଟିକେ ପ୍ରତିଦାନ କର। ମୁଁ ତମକୁ ବିବାହ ହେବା ପାଇଁ ଇଚ୍ଛା କରୁଛି।
ମତେ ତମେ ବିବାହ ହବ? ଏଇ ମତେ ତମେ ବିବାହ ପାଇଁ ଚାହୁଁଛ, ମୋର ଗୋଟେ ସର୍ତ୍ତ ଅଛି।
କଣ ସର୍ତ୍ତ ଅଛି?
ମୋ ସର୍ତ୍ତ।
ଚାଣ୍ଡାଳୀ ଯୁବତୀ କହିଲା, କହିଲା, ଆପଣ ଭାବୁଛନ୍ତି କି ମୁଁ ଗୋଟେ ନିମ୍ନ ଜାତିର ଝିଅ, ଗୋଟେ ଚାଣ୍ଡାଳୀ, ମତେ ଯେତେବେଳେ ନାହିଁ ସେତେବେଳେ ଆପଣ ବିବାହ କରିନେବେ? ନା, ନା।
ହେଇପାରିବନି।
ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ ଅଛି।
ନା, କଣ ସର୍ତ୍ତ ଅଛି? ନା, ଆପଣ ଟିକେ ମୋ ଗୃହକୁ ଯିବେ, ମାନେ ମୋ ଘରକୁ ଯିବେ। ଆପଣ ମୋ ଘର ଦେଖିବେ, ମୋ ଘର ଦେଖି ମତେ ପସନ୍ଦ କଲା ପରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ଯଦି ଦିଟା ଯାକ କଥା ମିଶିଗଲା, ତାହେଲେ ମୁଁ ଆପଣଙ୍କୁ ବିବାହ କରିବି।
ଭଲ କହିଲା ତ, ଏଇ ଦୁଇଟା କଥା ଯଦି ଠିକ କରିପାରିବ, ତାହେଲେ ମୁଁ ଆପଣଙ୍କୁ ବିବାହ କରିବି, କିଛି ମୋର କୁଣ୍ଠାବୋଧ ନାହିଁ।
ଠିକ ଅଛି, ତାହେଲେ ମୁଁ ତୁମ ଘରକୁ ଯିବି।
ହଁ, ଚାଲ।
ପଣ୍ଡିତେ, ଇଏ ଚାଣ୍ଡାଳୀ ଯୁବତୀର ସହିତ ଦେବର୍ଷି ତାଙ୍କ ଘରକୁ ଗଲେ। ଇଏ ଦେଖନ୍ତି ଦେବର୍ଷି ଯାଇ ଚାଣ୍ଡାଳୀର ଘର। ମଦ୍ୟ ଭାଣ୍ଡ ମାନ ବସି ଅଛି ତାର ଦ୍ୱାର। ହେ ଭଗବାନ ସଜ୍ଜନ, ଦେବର୍ଷି ପହଞ୍ଚିଗଲେ ଚାଣ୍ଡାଳୀ ଗୃହରେ। କଣ ଦେଖିଲେ ନା ସବୁ ମଦ୍ୟ ଭାଣ୍ଡ, ମାନେ ମଦର ସବୁ ବଡ ବଡ ପାତ୍ର ସବୁ ବସିଛି। ଅର୍ଥାତ୍ ଗୋଟେ ଗୋଟେ ମଦ୍ୟ ଭାଣ୍ଡ ତା ଘର ଭିତରେ ରଖା ହେଇଛି। ଆଉ କଣ ହେଇଛି ନା ଗୋମାଂସ ମାନ ଶୁଖୁଛି ତାର ଦ୍ୱାରରେ। ପଶୁ ଚର୍ମ ମାନ ଶୁଖେ ବିଭିନ୍ନ ଭାବରେ। ମାନ୍ୟ ସଜ୍ଜନ, ଗୋମାଂସ ସବୁ ଶୁଖୁଛି, ପଶୁ ଚମଡ଼ା ଗୁଡାକ ଶୁଖୁଛି। ଗୋଟାଏ ଦୁର୍ଗନ୍ଧମୟ ପରିବେଶ, ଗୋଟିଏ ଅସ୍ୱାସ୍ଥ୍ୟକର ପରିବେଶ, ଗୋଟେ ଖରାପ ପରିବେଶ। ଏ ପରିବେଶ ଯେତେବେଳେ ଦେବର୍ଷି ନାରଦ ବୁଲିକି ଦେଖିଲେ, ଚାଣ୍ଡାଳୀ ପଚାରିଲା, କହିଲା, ହେ ଦେବର୍ଷି, ଆପଣ ଏ ପରିବେଶକୁ ଦେଖିଲା ପରେ ମତେ ଗ୍ରହଣ କରିବା ପାଇଁ ରାଜି ଅଛନ୍ତି ତ?
I love you, I love
ମତେ ଦେଖିଲ, ରାଜି ତ ମତେ?
ଦେବର୍ଷି କହିଲେ, ମୁଁ ରାଜି।
ରାଜି? ତଥାପି ରାଜି?
ହଁ, କାହିଁକି?
କାହିଁକି?
ନା ତମେ ହଉଛ ଅନିନ୍ଦ୍ୟ ସୁନ୍ଦରୀ, ତୁମର ସୁନ୍ଦରତା ପାଖରେ ଏସବୁର କିଛି ମାନେ ନାହିଁ। ଚାଣ୍ଡାଳୀ କହିଲେ, କହିଲେ, ମୁଁ କହିଥିଲି ମୋର ଆଉ ଗୋଟେ ସର୍ତ୍ତ ଅଛି। ନା, କଣ ସେ ସର୍ତ୍ତ? ନା, ମୋ ଘରେ ମୋର ଇଷ୍ଟ ଦେବ, ମୋର ଠାକୁର ଅଛନ୍ତି। ଯଦି ସେ ଠାକୁର ମୋ ହାତରୁ ଭୋଗ ଗ୍ରହଣ କରିବେ, ନୈବେଦ୍ୟ ଗ୍ରହଣ କରିବେ, ତେବେ ମୁଁ ଆପଣଙ୍କୁ ବିବାହ କରିବି। ଦେବର୍ଷି।
ପହଞ୍ଚିଲେ, ଠାକୁର ଘର ଖୋଲି ଦିଆଗଲା। ଠାକୁର ଘର ଖୋଲି ଦିଆଯାଇଛି। ଦେବର୍ଷି କଣ ଦେଖିଲେ? ସେ ମାୟାଧର କୃଷ୍ଣ ଏଠି ବିରାଜମାନ କରିଅଛନ୍ତି। ଗୋଟିଏ ଝଟକା ଲାଗିଛି। ଏତେବେଳେ କୃଷ୍ଣ ଦେଖେଇଦେଲେ ଯେ ତୁ ଚାଣ୍ଡାଳି ପାଖରେ ପହଞ୍ଚୁ, ତାକୁ ବିବାହ ହେବାକୁ ଚାହୁଁଛୁ, ମୁଁ ସେ ଚାଣ୍ଡାଳିର ହଉଛି ଇଷ୍ଟ।
ସବୁ ନାଟର ଗୋବର୍ଦ୍ଧନ।
କିନ୍ତୁ ଆଉ ଦେବର୍ଷି କିଛି କହୁନାହାନ୍ତି। କହିଲେ, ଆଚ୍ଛା ପ୍ରିୟେ, ଆଚ୍ଛା ପେୟସୀ, ଆଚ୍ଛା ରୂପସୀ, ତମେ କହୁଥିଲ ଯେ ଠାକୁର ଯେ ତମ ଭୋଗ ଗ୍ରହଣ କରିବେ, ତମେ ମତେ ବିବାହ କରିବ, ଠାକୁରଙ୍କୁ ଭୋଗ ଦଉନ?
ହଁ, ଠାକୁରଙ୍କୁ ଏବେ ଭୋଗ ଦେବି। ଆପଣ ଯଦି ଦେଖିବେ, ଠାକୁର ଗ୍ରହଣ କରିବେ, ତେବେ ଯାଇ ଭୋଗ।
ଠାକୁର ଯଦି ତୋ ଭୋଗକୁ ନେବେ, ତାକୁ ବାହା।
ହଁ, ଠିକ ଅଛି।
ଠିକ କଥା।
ଠିକ ଅଛି।
ବାଇ ଠାକୁର ତ ଏଇ ବଇଛନ୍ତି ଆଉ।
ଆରେ ବାଧିଲା ଜାଣି କ୍ଷମା।
ଆଉ ଭୋଗ ଯାଚି ଦିଅନ୍ତେ କୃଷ୍ଣ ହାତ ଟେକି ନେଲେ। ସମ୍ମାନୀୟ ସଜ୍ଜନ, ଯେତେବେଳେ ଚାଣ୍ଡାଳୀ ସେ ଭୋଗକୁ ଟେକୁଛନ୍ତି, ଏ କୃଷ୍ଣ ନାରାୟଣ ସେ ଭୋଗକୁ ହାତ ଟେକି ନେଉଛନ୍ତି। ନାରଦ ଏ ଦୃଶ୍ୟକୁ ଦେଖି ପକେଇଲେ। କହିଲେ, ହାଇରେ ନଟବର, ହାଇରେ ନାଟୁଆ, ହାଇରେ କୃଷ୍ଣ, ଇଏ 16 ସହସ୍ର ଗୋପାଙ୍ଗନାଙ୍କ ସହିତ ପ୍ରୀତି କରି କରି ଗୋପାଙ୍ଗନା ମାନଙ୍କର ବସ୍ତ୍ରକୁ ହରଣ କରି ତୋ ମନସାଦ ମେଣ୍ଟିଲାନି। ମୁଁ ଗୋଟେ ଚାଣ୍ଡାଳିକି ବିବାହ କରିବାକୁ ଆସିଛି, ତୁ ତା ହାତରୁ ଭୋଗ ଗ୍ରହଣ କରୁଛୁ, ତୁ ତା ହାତକୁ ଧରୁଛୁ, ତତେ ମୁଁ ଛାଡ଼ିବିନି। ଏ ଭୋଗ ଯାଚି ଦିଅନ୍ତେ କୃଷ୍ଣ କିରେ, ଭୋଗ ଯାଚି ଦିଅନ୍ତେ କୃଷ୍ଣ ହାତ ଟେକି ନେଲେ। ସଜ୍ଜନ, ପଡ଼ିଥିଲା ଗୋଟେ ଝାଡୁ ସେ ଚାଣ୍ଡାଳି ଯୁବତୀର। ଦେଖିଣ ଦେବର୍ଷି କ୍ରୋଧେ ଝାଡୁ ଝାଡୁ ଉଠେଇଛନ୍ତି କି ନା ନାରଦ କହିଲେ, କୃଷ୍ଣ, ତୋ ମୁଣ୍ଡ ମୁଁ ଫଟେଇ ଦେବି ଝାଡୁ ପ୍ରହାର। ଯେତେବେଳେ ଝାଡୁ ଉଠେଇଛନ୍ତି ଦେବର୍ଷି, କୃଷ୍ଣ ନାରାୟଣ ଗ୍ରହଣ କରୁଛନ୍ତି କଣ ନା ନୈବେଦ୍ୟ କଣ ତ ସେ ଝାଡୁ ବାହାର କଣ କୃଷ୍ଣ ଖାଇବେ?
ଭୋଗ। ଆଉ
କୃଷ୍ଣଙ୍କ ଠାରେ କଣ ସେ ପ୍ରହାର ବସିବ?
ନାଇଁ।
ନା ନା ନା।
କାହା ଠେଇଁ ବାଜିଲା?
ସେ କୃଷ୍ଣ ନାରାୟଣ ଚତୁର୍ଭୁଜ ହୋଇ କୃଷ୍ଣ ସମ୍ଭାଳି ଧରିଲେ। ଚତୁର୍ଭୁଜ ହେଇଗଲେ ପ୍ରଭୁ, ଦିଟା ହାତରେ ଭୋଗ ଗ୍ରହଣ କରୁଛନ୍ତି। ନାରଦ ଝାଡୁ ଉଠେଇଛି ବାଡେଇବ, ତେଣୁ ଆଉ ଦିଟା ହାତ ବାହାରିଲା ପ୍ରଭୁଙ୍କର, ସେ ଝାଡୁକୁ ସେ ଅଟକେଇଲେ। ପଣ୍ଡିତେ, ଇଏ ଦି ହାତିଆ ବନ୍ଧୁ, ଦୁଇ ହାତିଆ କୃଷ୍ଣ ଆଜି ଚତୁର୍ଭୁଜ ହେଇଗଲେ। ଏ ସତରେ କଣ ନର ରୂପରେ ନାରାୟଣ ଚତୁର୍ଭୁଜ ହେଇଛନ୍ତି କି? ଟିକେ ପଚାରିବା, ଟିକେ ବୁଝିବା।
କେଉଁ ଜାଗାରେ? କୋଉଠି?
ପଣ୍ଡିତେ, ଅକ୍ରୁର ପଠେଇଛି କାହାକୁ ନା କଂସ ପଠେଇଛି ଅକ୍ରୁର, ଟିକେ ଯା, କୃଷ୍ଣ ବଳରାମକୁ ନେଇ ଆସିବୁ। କୋଉଠିକି ନା ମଥୁରାକୁ ଆଣିବୁ। ମଥୁରାରେ କଂସ କରିଛି ଧନୁଯାତ୍ରା, ସେ ଗର୍ତ୍ତ ଖୋଳେଇଛି ଯୋଉଠିକି କୃଷ୍ଣ ବଳରାମକୁ ପକେଇକି ମାରିବ। ଆଉ ମାରି ପାରିଲାନି।
ଅକ୍ରୁର ଯିବ ମଥୁରା, ଏ ଗୋପୁ ରାମକୃଷ୍ଣଙ୍କୁ ଆଣିବା ମଥୁରା ମଙ୍ଗଳ ପଦେ ହଉ ଶୀଘ୍ର ହଉ।
ଶୁଣ, ଯେତେବେଳେ ଅକ୍ରୁର ପହଞ୍ଚି ଯାଇଛନ୍ତି କୋଉଠି ନା ମଥୁରାରେ, କଣ ଦେଖୁଛନ୍ତି ନା ଆଜ୍ଞା ଲକ୍ଷ ଲକ୍ଷ ଗୋରୁ ଗାଈ, ଲକ୍ଷ ଲକ୍ଷ ଗୋପ ବାଳକ, ଚାଲିଛି ଗୋଦୋହନ, ଗୋରୁ ଦୁହାଁ ହଉଛି। କିନ୍ତୁ ବଡ ଭକ୍ତ ହଉଛି ଅକ୍ରୁର। ଆଉ ଦେଖିପାରୁନି। ଆ ଭିତରେ କିଏ କୃଷ୍ଣ, କିଏ ବଳରାମ? ଏ ତ ସମସ୍ତେ ଗୋଟିଏ ଭଳିଆ ଦେଖାଯାଉଛନ୍ତି, ସମସ୍ତେ ଏକ ପ୍ରକାର ଦେଖାଯାଉଛନ୍ତି। ସମସ୍ତେ ତ ମୁଣ୍ଡରେ ମୟୂର ଚୂଳ ଖୋସିଛନ୍ତି, ଜାମୁ ଡାଳ ଖୋସିଛନ୍ତି, କାଛଣୀ ବାନ୍ଧିଛନ୍ତି, କାଇଁଚ ମାଳି ପକେଇଛନ୍ତି, ଚିତା ଚୈତନ୍ୟ ଲଗେଇଛନ୍ତି। ହେ ପ୍ରଭୁ, ଆପଣ ଆ ଭିତରେ କିଏ? ଆ ଭିତରେ କିଏ କୃଷ୍ଣ, କିଏ ବଳରାମ, ମୁଁ ଜାଣିପାରୁନି।